ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି। ତ ଏବେ ତ ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ଏବେ ସାଲାଡ଼ ବନା ହେଉଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି। ତ ଏବେ ତ ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ଏବେ ସାଲାଡ଼ ବନା ହେଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମଟନ ବିରିୟାନୀ ବନେଇବା। ତ ମଟନ ବିରିୟାନୀ ପାଇଁ ମୁଁ ଏଠି ମଟନକୁ ତେଲ ହଳଦୀ ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି କିଛି ସମୟ ପାଇଁ, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ବସେଇ ଦେଇଛି ଭାଜିବା ପାଇଁ। ଆଉ ଆଳୁକୁ ଆମେ ପୁରା ସିମ୍ରେ ଭାଜିବା, ଯେମିତିକି ଆଳୁ ଆମର ହାଫ୍ ବଏଲ୍ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଣ୍ଡା ବସେଇ ଦେଇଛି ସିଝିବା ପାଇଁ। ତାପରେ ଏଠି ମୁଁ ମସଲା ସବୁ ପେଶି ନେଇଛି। ସାଧାରଣତଃ ଆମର ଯେମିତି ମଟନ୍ ଚିକେନ୍ ତରକାରୀ ଯେମିତି ମସଲା ପଡ଼େ, ଆଉ ସବୁ ସେଇ ମସଲା ସବୁ ପେଶି ନେଇଛି ଭଲ ଭାବରେ। ତ ଏଇଠି ପିଆଜକୁ ମୁଁ ପୁରା ପତଳା ପତଳା କରିକି ସ୍ଲାଇସ୍ କରିକି ପୁରା କାଟି ନେଇଛି, ଦେଖିପାରୁଥିବେ। ଆଉ ମୋତେ ବିରିୟାନୀ ପାଇଁ ଯାହା ଯାହା ସାମଗ୍ରୀ ମୁଁ ସବୁ ରେଡ଼ି କରିକି ରଖିନେଇଛି। ଦେଖିପାରୁଥିବେ, ମୁଁ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିନେଇଛି। ଆଉ ତା ଦେହରେ ଯେତିକି ମୋର ଖାଡ଼ି ମସଲା, ଯାହା ଗୋଟା ମସଲା ପକାଇବା କଥା, ମୁଁ ପକାଇକି ବି ରଖିଦେଇଛି। ସେଥିରେ ବି ରିଫାଇନ୍ ତେଲ ବି ଦେଇଛି। ଦେଖିପାରୁଥିବେ, ଏଇଠି ମୋର ଆଳୁ କେତେ ବଢ଼ିଆ ଭାବରେ ଭାଜିକି କାଢ଼ି ନେଇଛି। ମାନେ ଏବେ ଆମେ ପିଆଜ ସବୁ ଭାଜି ନେବା। ଯେଉଁ ବିରିୟାନୀରେ ଆମେ ଯେଉଁ ଗାର୍ନିସିଂ କରିବା, ସେ ପିଆଜକୁ ଭାଜି ନେବା ଏବେ ଆମେ। ଏଇଠି ଦେଖିପାରୁଥିବେ, ମୋର ଯେଉଁ ବିରିୟାନୀରେ ଯେଉଁ ଦମ୍ ଦେବା ଟାଇମ୍ରେ ଯେଉଁ ପିଆଜ ଦିଆଯାଏ, ସେଇଟା ମୋର ପୁରା ପୁରା ବଢ଼ିଆ ଭାବରେ ଲାଲ ହେଇକି ଭାଜି ହେଇସାରିଛି। ଆମେ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇ ଆସିଛି। କଷିବା, ସେଥିରେ ଦେବା ଆଉ ଟିକେ ତେଲ। ପିଆଜ, ହେଲାଣି, ଦେଖିପାରୁଥିବେ। ଏବେ ଆମେ ଦେଇଦେବା ସେଥିରେ ମସଲା। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ, ହଳଦୀ ପାଉଡ଼ର। ତ ଆମେ ମଟନରେ ଆଜି ମ୍ୟାରିନେଟ୍ କଲାବେଳେ ଲୁଣ ପକାଇ ନଥିଲେ, ତ ସେଥିପାଇଁ ଅଳ୍ପ ଲୁଣ ଦେଉଛେ। ତ ଏଠି ଦେଖନ୍ତୁ, ରେଡ଼୍ ଚିଲି, ଏଇଟା ହେଉଛି ମଟନ ମସଲା। ତାକୁ ସବୁ ଭଲ ଭାବରେ କଷି ନେବା। ଏବେ ରେଡ଼ି ହେଇସାରିଛି, ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ଏବେ ଆମେ ଦେଇଦେବା ମଟନ। ଭଲସେ କଷିବା। କଷିଲେ ଗୋଟିଏ ହୁଇସିଲ୍ ଦେଇକିରି ତାକୁ ଆମେ ଛାଡ଼ିବା। ଆମର ମଟନ କଷା ବଢ଼ିଆ ସେ ଯେ ଆମେ ପାଇଁ କରିବାନି, ତାକୁ ଆମେ ମଟନ ବିରିୟାନୀ ବନେଇବା, ସେଥିପାଇଁ ଆମେ ଆକୁ ଅଳ୍ପ ପାଣି ଲୋ ଫ୍ଲେମ୍ ଗୋଟିଏ ହୁଇସିଲ୍ ମାରିବା। ଚାଲନ୍ତୁ, ଆମେ ପାଣି ଦେଇଦେବା। ଟିକେ ପାଣି ଦେଇଛି। ତ ଯେହେତୁ ଆମେ ଏଟାକୁ ଝୋଳ କରିବାନି, ଆମେ ହେଉଛି ବିରିୟାନୀ ବନେଇବା, ତ ଏଥିରେ ଆମେ ଗୋଟେ ସିଟି ମାରିବା। ଆସିଲା ପରେ ତାପରେ ଆମେ ଦେଇକିରି ତାପରେ ଆମେ ଗୋଟେ ହୁଇସିଲ୍ ମାରିବା ପାଇଁ। ଆମର ଭାତ ବି ଅଧା ଅଧି ହେଇଗଲାଣି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ରାଇସ୍ 70% କୁକ୍ ହେଇସାରିଛି। ମାନେ ଏଇଠି ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି। ତ ଏବେ ଆମେ ଦମ୍ ଦେବା ପାଇଁ ରେଡ଼ି କରିବା, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଦମ୍ ଦେବା। ସାଙ୍ଗମାନେ, ଫାଇନାଲି ଆମର ସବୁକିଛି ରେଡ଼ି। ଏବେ ଆମେ ଦମ୍ ଦେବା ପାଇଁ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ପୁରା ଦେଶୀ ଘିଅ, ପୁରା ପିଓର ଦେଶୀ ଘିଅ ଏଟା।
ଘିଅ ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ଏବେ ଆମେ ମଟନକୁ ଦେବା। ଆଳୁ, ତାପରେ ଆମେ ଦେବା ରାଇସ୍। ପୁଦିନା ପତ୍ର, ଧନିଆ ପତ୍ର, ଏବେ ଆମେ ଦମ୍ ଦେବା। ତ ଖାଇବା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ, ଏବେ ସାଲାଡ଼ ବନା ହେଉଛି। ଏଇଟା ହେଉଛି ସାଲାଡ଼ ବନା ହେଉଛି। ଏଇଟା କ'ଣ? ରାଇତା। ଦହି ଦେଇକି ରାଇତା ବନାଯିବ। ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ତ ଏଠି ଆମର ରାଇତା, ଏଠି ସାଲାଡ଼ ହେଇଛି, ଟମାଟୋ ପଡ଼ିନାହିଁ।